ବିବାହ ପାଇଁ ସଠିକ୍ ବୟସ କ'ଣ ହେବା ଉଚିତ, ସେ ନେଇ ବିତର୍କ ଦ୍ରୁତ ଗତିରେ ଜାରି ରହିଛି। ଯଦିଓ ସମସ୍ତଙ୍କ ମତ ଅଲଗା ଅଟେ, କିନ୍ତୁ ଅନେକ ସମାଜ ଅଛି ଯାହା ସେମାନଙ୍କର ପୁରୁଣା ପରମ୍ପରା ଅନୁଯାୟୀ ବିବାହର ବୟସ ଏବଂ ରୀତିନୀତି ସ୍ଥିର କରିଥାନ୍ତି। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଗୋଟିଏ ଶିଶୁର ଜିଦ୍ ଯୋଗୁଁ ପିତାମାତା ତାଙ୍କୁ ବିବାହ କରିବାକୁ ବାଧ୍ୟ ହୋଇଛନ୍ତି, ତାହା ମଧ୍ୟ ବିବାହର ନିର୍ଦ୍ଦିଷ୍ଟ ବୟସରେ ନୁହେଁ, ବରଂ ମାତ୍ର 13 ବର୍ଷ ବୟସରେ? ପାକିସ୍ତାନରେ ଏହିପରି ବିବାହ ହୋଇଛି, ଯେଉଁଥିରେ ଦୁଇ ଛୋଟ ପିଲା ବର ଏବଂ କନ୍ୟା ହୋଇ ବିବାହ କରିଛନ୍ତି। ସେମାନଙ୍କର ବିବାହ ସୋସିଆଲ ମିଡିଆରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଯେଉଁଥିରେ 13 ବର୍ଷର ବାଳକ ବର ଭାବରେ ଦେଖାଯାଉଛନ୍ତି ଏବଂ ତାଙ୍କର କନ୍ୟାଙ୍କୁ ମାତ୍ର 12 ବର୍ଷ ବୟସ ହୋଇଛି। ସୂଚନା ଅନୁଯାୟୀ, ଏହି ପିଲାମାନେ ନିଜ ବାପା ମାଆଙ୍କ ଆଗରେ ଏକ ସର୍ତ୍ତ ରଖିଥିଲେ ଯେ ସେ ବିବାହ ନ କରିବା ପର୍ଯ୍ୟନ୍ତ ଅଧିକ ଅଧ୍ୟୟନ କରିବେ ନାହିଁ। ପିତାମାତା ଶିଶୁର ଜିଦ୍ ଆଗରେ ମୁଣ୍ଡ ନୁଆଇଁ ବାଧ୍ୟ ହୋଇ ସେମାନଙ୍କର ବିବାହ କରାଇଛନ୍ତି। କିନ୍ତୁ ପାକିସ୍ତାନରେ ବିବାହର ବୟସ ପୁଅମାନଙ୍କ ପାଇଁ 18 ବର୍ଷ ଏବଂ ଝିଅମାନଙ୍କ ପାଇଁ 16 ବର୍ଷ ସ୍ଥିର କରାଯାଇଛି। ତେବେ ଏହା ସତ୍ତ୍ୱେ ପିତାମାତା ଏହି ବିବାହର ବ୍ୟବସ୍ଥା କରିଥିଲେ। ସମ୍ପୂର୍ଣ୍ଣ ପାରମ୍ପରିକ ଢଙ୍ଗରେ ଉଭୟଙ୍କର ବିବାହ ହୋଇଛି। ଏହି ଭିଡିଓ ଭାଇରାଲ ହେବା ପରେ ଅନେକ ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।